ଦୁଇ ହାତରେ ବୋଲିଂ କରନ୍ତି ଆଇପିଏଲ୍ର ଏହି ବୋଲର। ଜିଆଁ ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ, ଦୁଇ ହାତରେ ବୋଲିଂ କରନ୍ତି ଆଇପିଏଲ୍ର ଏହି ଷ୍ଟାର ବୋଲର। ତ ବୋଲର ଜଣକ କିଏ, କେଉଁ ଦେଶର, ସେ ବର୍ତ୍ତମାନ ଆଇପିଏଲ୍ 2025ରେ ଖେଳୁଛନ୍ତି, ଜଣେ ଏମିତି ଉଦୀୟମାନ ଷ୍ଟାର ଖେଳାଳି, ତାଙ୍କ ବିଷୟରେ ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ, ଯିଏକି ଗୋଟିଏ ନୁହେଁ, ଦୁଇ ଦୁଇ ହାତରେ ସେ ବୋଲିଂ କରନ୍ତି। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ପୁରା ଇଣ୍ଟରେଷ୍ଟିଂ କାହାଣୀ ମୁଁ ତାଙ୍କ ବିଷୟରେ ଏ ବିଷୟରେ ଜଣାଇବାକୁ ଯାଉଛି। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାଲିଛି ଆଇପିଏଲ୍ ମହାସମାରୋହ। ଅନେକ ନୂଆ ପ୍ରତିଭା ଏହି ଲିଗ୍ରେ ନିଜର ପ୍ରତିଭାର ପ୍ରମାଣ ଦେଇ ରାତାରାତି ଷ୍ଟାର ମଧ୍ୟ ସାଜିଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ପୃଥ୍ୱୀଙ୍କ କଥା ହେଉ କି ଅଶ୍ୱିନ କୁମାର, ନିଜ ନିଜର ପ୍ରତିଭା ବଳରେ ଏବେ ଚମକୁଛନ୍ତି। ଏହି କ୍ରମରେ ବହୁମାବିକ ପ୍ରତିଭାକୁ ନେଇ ଏବେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର କାମିନ୍ଦୁ ମେଣ୍ଡିସ୍। କାମିନ୍ଦୁ କି ଯିଏକି ସାଧାରଣତଃ ଡାହାଣ ହାତରେ ବୋଲିଂ କରନ୍ତି, କିନ୍ତୁ ଅଭ୍ୟାସ ଅଧିବେଶନରେ ସେ ଦୁଇ ହାତରେ ସ୍ପିନ୍ ବୋଲିଂ କରି ସମସ୍ତଙ୍କୁ ଚକିତ କରିଛନ୍ତି। ସନରାଇଜର୍ସର ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଦୁଇ ହାତରେ ବୋଲିଂ ଅଭ୍ୟାସ କରୁଥିବା ଏହି ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏହି ଭିଡିଓ ଦେଖୁଥିବା ପ୍ରଶଂସକମାନେ କାମିନ୍ଦୁକୁ ପ୍ରତିଭା ସୁପର ବୋଲି ଏବଂ ତାଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ସୁଯୋଗ ଦିଅ ବୋଲି କହିଛନ୍ତି। ଶ୍ରୀଲଙ୍କାର ଏହି ଖେଳାଳି କାମିନ୍ଦୁ ମେଣ୍ଡିସ୍, ଯିଏକି ଆଇପିଏଲ୍ 2025 ମେଗା ନିଲାମରେ ସନରାଇଜ ହାଇଦ୍ରାବାଦ 75 ଲକ୍ଷ ଟଙ୍କାରେ କିଣିଥିଲା। ଏହା ହେଉଛି ତାଙ୍କର ପ୍ରଥମ ଆଇପିଏଲ୍ ସିଜନ୍। 26 ବର୍ଷୀୟ କାମିନ୍ଦୁ 23ଟି ଟି20 ମ୍ୟାଚ୍ରେ ଶ୍ରୀଲଙ୍କାର ପ୍ରତିନିଧିତ୍ୱ କରିଛନ୍ତି। ଏହି ସମୟରେ ସେ ମଧ୍ୟରେ 381 ରନ୍ ସଂଗ୍ରହ କରିବା ସହିତ ଦୁଇଟି ୱିକେଟ୍ ମଧ୍ୟ ନେଇଛନ୍ତି। ସେ ଲଙ୍କା ପ୍ରିମିୟର ଲିଗ୍ ଏଲ୍ପିଏଲ୍ରେ ମଧ୍ୟ 39 ମ୍ୟାଚ୍ରେ 782 ରନ୍ ସ୍କୋର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ବ୍ୟାଟିଂ କରି ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ବୋଲିଂ କରି ଆଠଟି ୱିକେଟ୍ ନେଇଛନ୍ତି ତାଙ୍କୁ ଶ୍ରୀଲଙ୍କା ପ୍ରିମିୟର ଲିଗ୍ରେ। ଯେଉଁ ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ, ଦୁଇ ଦୁଇ ହାତରେ ବୋଲିଂ କରୁଛନ୍ତି ସନରାଇଜର ହାଇଦ୍ରାବାଦର ଜଣେ ଅଲରାଉଣ୍ଡର, ସେ ହେଉଛନ୍ତି ଶ୍ରୀଲଙ୍କାର କାମିନ୍ଦୁ ମେଣ୍ଡିସ୍। ଯାହା ଦର୍ଶକ ବନ୍ଧୁ, ଯିଏକି ଡାହାଣ ହାତରେ ପ୍ରାୟ ବୋଲିଂ କରନ୍ତି, କିନ୍ତୁ ଅଭ୍ୟାସ ଅଧିବେଶନରେ ସେ ଦୁଇ ହାତରେ ସ୍ପିନ୍ ବୋଲିଂ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତାଙ୍କର ବର୍ତ୍ତମାନ ସନରାଇଜ ହାଇଦ୍ରାବାଦ ତାଙ୍କର ଏହି ବୋଲିଂ ଆକ୍ସନଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଆଉ ଏହାକୁ ବହୁତ ଲୋକ ପସନ୍ଦ କରୁଥିବା ବେଳେ ଆହୁରି କେତେ ଲୋକ କମେଣ୍ଟ କରୁଛନ୍ତି ଯେ ତାଙ୍କୁ ଖେଳିବାର ସୁଯୋଗ ଦିଆଯାଉ। ଯେଉଁ ଦର୍ଶକ ବନ୍ଧୁ, ତ ଶ୍ରୀଲଙ୍କାର ଏହି ଅଲରାଉଣ୍ଡର ଜଣକ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତା ଦେଖିବାକୁ ରହିବ ସେ ଆଇପିଏଲ୍ରେ କିଭଳି ପ୍ରଦର୍ଶନ କରୁଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଗୋଟିଏ ନୁହେଁ, ଦୁଇ ଦୁଇ ହାତରେ ବୋଲିଂ କରୁଛନ୍ତି ଶ୍ରୀଲଙ୍କାର ଷ୍ଟାର ଖେଳାଳି କାମିନ୍ଦୁ ମେଣ୍ଡିସ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।